ଆମର କାଲି ଦୁଇଟା ଜାଗାରେ ପ୍ରୋଗ୍ରାମ ଅଛି। ଗୋଟେ ଆମର ବାରବାଟୀ ଷ୍ଟାଡିୟମରେ ପ୍ରୋଗ୍ରାମ ଅଛି, ସେକେଣ୍ଡ ପ୍ରୋଗ୍ରାମ ଏଠି ଆମର ତଳ ବାଲିଯାତ୍ରା ଗ୍ରାଉଣ୍ଡରେ ଅଛି। ଏଠି ପାଇଁ ଆମେ ତଳ ବାଲିଯାତ୍ରା ଗ୍ରାଉଣ୍ଡରେ ଯେମିତି ଆମେ ବାଲିଯାତ୍ରାରେ ଯେଉଁ ଟାଇମ୍ରେ ଆରେଞ୍ଜମେଣ୍ଟ କରୁଛୁ ପାର୍କିଂର ଆଉ ଟ୍ରାଫିକ୍ର, ସେ ଟାଇପ୍ର ଆରେଞ୍ଜମେଣ୍ଟ କରାଯିବ। ଆମର ଦୁଇ ସାଇଡ଼୍ରେ ପାର୍କିଂ ଆଭେଲେବଲ୍ ଅଛି। ଯେଉଁ ଆଠଗଡ଼ ସାଇଡ଼୍ରେ, ଆମର ବାଙ୍କି ସାଇଡ଼୍ରେ ଲୋକ ଆସିବେ, ତାଙ୍କର ପାଇଁ ଆମେ କାର୍ତ୍ତିକେଶ୍ୱର ଗଡ଼ା ଆଉ ଖ୍ରୀଷ୍ଟିଆନ ପଡ଼ିଆରେ ପାର୍କିଂ ଦେଇଛୁ। ଆଉ ଯେଉଁ ଲୋକ ଆମର ଚୌଦ୍ୱାର ସାଇଡ଼୍ରେ ୟା ଆମର କେନ୍ଦ୍ରାପଡ଼ା ୟା ଆମର ରୁରାଲ ସାଇଡ଼୍ରେ ୟା ଜଗତସିଂହପୁର ସାଇଡ଼୍ରେ ଆସିବେ, ସେ ସାଇଡ଼୍ରୁ ଲୋକ ପାଇଁ ଆମେ ମୋର ଅଫିସ୍ ସାମ୍ନାରେ ଯେଉଁ ଗଡ଼ା ଅଛି ସେ ପଟେ ଆମେ और ସିସୋର ସାଇଡ଼୍ରେ ଗଡ଼ା ଯେଉଁ ପାର୍କିଂ ଅଛି ସେଠି ପାର୍କିଂରେ ଆମେ ଆରେଞ୍ଜମେଣ୍ଟ କରିଛୁ ତାଙ୍କ ପାଇଁ। ଆଉ ଫୋର୍ସ ଡିପ୍ଲୟମେଣ୍ଟ ରହିବ, ଆମର ଗ୍ରାଉଣ୍ଡରେ ରହିବ, ଟ୍ରାଫିକ୍ ପାଇଁ ଯେଉଁଠି ଯେଉଁଠି ଦରକାର ଅଛି ସବୁ ଜାଗା ରହିବ। ହେଲିପ୍ୟାଡ଼ ଆମେ କରିଛୁ, ଅପର ବାଲିଯାତ୍ରା ଗ୍ରାଉଣ୍ଡରେ ହେଲିପ୍ୟାଡ଼ ଅଛି, ସେଠି ବି ଡବଲ ଲେୟର ସିକ୍ୟୁରିଟି ରହିବ।
କାଲି ପାଇଁ କେତେ ପ୍ଲାଟୁନ୍ ପୋଲିସ
ଟୋଟାଲ 20 ପାଖାପାଖି ଆରେଞ୍ଜମେଣ୍ଟ ରହିବ।